ତ ଭାଇମାନେ, ଜୟ ଜଗନ୍ନାଥ। ତ ପୁଣି ଆଉ ଥରେ ଗୋଟେ ବଡ଼ ଖବର ଆସିକି ପହଞ୍ଚିଛି। ତ ସୁସ୍ଥ ହେଉଛନ୍ତି ଶୁଭମନ ଗିଲ୍, ତ ଏବେ ତାଙ୍କୁ ବାଦ ଦିଆଯାଇ ନାହିଁ, କହିଲେ କୋଚ୍ ରାହୁଲ ଦ୍ରାବିଡ଼। ତ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ନିଶ୍ଚିନ୍ତ କରିଛନ୍ତି ଯେ ଷ୍ଟାର ଓପନର ଶୁଭମନ ଗିଲ୍ଙ୍କ ଅବସ୍ଥା ଭଲ ଥିବାରୁ ତାଙ୍କୁ ମ୍ୟାଚ୍ରୁ ଏଡ଼ାଇ ଦିଆଯାଇ ନାହିଁ। ତ ତାଙ୍କୁ ଡେଙ୍ଗୁ ହୋଇଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଚେନ୍ନାଇରେ ସେ ପ୍ରଶିକ୍ଷଣ କରିନାହାନ୍ତି। ତ ଦ୍ରାବିଡ଼ କହିଛନ୍ତି ଯେ 36 ଘଣ୍ଟା ବାକି ଥିବାବେଳେ ଡାକ୍ତର ଦଳ ତାଙ୍କ ଉପରେ ନଜର ମଧ୍ୟ ରଖିଛନ୍ତି। ତ ଏହି ଷ୍ଟେଟମେଣ୍ଟ ସେ କାଲି ଦେଇଥିଲେ। ତ ଶୁଭମନ ଗିଲ୍ ଭଲ ଅନୁଭବ କରୁଛନ୍ତି, ତ ଡାକ୍ତରୀ ଦଳ ତାଙ୍କୁ ମନିଟରିଂ କରୁଛନ୍ତି, ତ ତାଙ୍କୁ ଏଡ଼ାଇ ଦିଆଯାଇ ନାହିଁ ବୋଲି ରାହୁଲ ଦ୍ରାବିଡ଼ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତ ଏହା ପୂର୍ବରୁ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇର ମୁଖପାତ୍ର ନ୍ୟୁଜ୍ 18ରେ କହିଥିଲେ ଯେ ଷ୍ଟାର ଓପନରଙ୍କ ଅଗ୍ରଗତି ଉପରେ ଡାକ୍ତରୀ ଦଳ ତୀକ୍ଷ୍ଣ ନଜର ରଖିଛନ୍ତି। ତ ଆଶା କରୁଛୁ ଯେ ଶୀଘ୍ର ଭଲ ହୋଇଯିବେ ବୋଲି ବିସିସିଆଇ ମୁଖପାତ୍ର କହିଛନ୍ତି। ଚଳିତ ବର୍ଷ ଶୁଭମନ ଗିଲ୍ ଭୟଙ୍କର ଫର୍ମରେ ଅଛନ୍ତି। ତ ଆଇସିସି ଓଡିଆଇ ବ୍ୟାଟିଂ ଚାର୍ଟରେ 2 ନମ୍ବର ସ୍ଥାନରେ ଅଛନ୍ତି। ତ ଏବଂ ଶୀର୍ଷ ମାନ୍ୟତା ବାବର ଆଜମଙ୍କ ମଧ୍ୟରେ ବ୍ୟବଧାନକୁ ମାତ୍ର 10 ରେଟିଂ ପଏଣ୍ଟକୁ ସଂକୀର୍ଣ୍ଣ କରିଥିଲେ। ତ 23 ବର୍ଷୀୟ ଓପନର ଚଳିତ ବର୍ଷ 20ଟି ମ୍ୟାଚ୍ରେ 1230 ରନ୍ ସଂଗ୍ରହ କରିଛନ୍ତି ଏବଂ ଐତିହାସିକ ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। ତ ବିଶ୍ୱକପ୍ ପୂର୍ବରୁ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଦ୍ୱିତୀୟ ଓଡିଆଇରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଶତକ କରିଥିଲେ। ତ ଯଦି ରବିବାର ଗିଲ୍ ଖେଳନ୍ତିନି, ତେବେ ଭାରତର ଅଧିନାୟକ ରୋହିତ ଶର୍ମା ଓପନିଂ ପାର୍ଟନର ଭାବେ ଇଶାନ କିଶନ ହୋଇପାରନ୍ତି। ତ ଦିନିକିଆରେ ଭାରତ ବ୍ୟାଟ୍ସମ୍ୟାନ୍ ଗିଲ୍ ଜ୍ୱରରେ ପୀଡ଼ିତ ତ ଅଛନ୍ତି। ତ ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପୂର୍ବରୁ ଶୁକ୍ରବାର ଦିନ ଡେଙ୍ଗୁ ପରୀକ୍ଷା କରାଯାଇଛି। ତ ରିପୋର୍ଟ ମଧ୍ୟ ଆସିବାର ବାକି ଅଛି। ତ ବିସିସିଆଇ ସୂତ୍ର ପିଟିଆଇକୁ କହିଛି ଯେ ଚେନ୍ନାଇରେ ଅବତରଣ କରିବା ପରେ ଶୁଭମନଙ୍କୁ ଭୀଷଣ ଜ୍ୱର ହୋଇଥିଲା। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ସମସ୍ତ ୱାର୍ଲଡ କପ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।